ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି welcome କରୁଛି ମୋର ଭିଲେଜ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ମୋତେ ତ ଦେଖୁଛନ୍ତି, ମୁଁ ଭଲରେ ହିଁ ଅଛି। ତ ଫାଇନାଲି ସକାଳୁ ଗାଧୁଆ କାମ ସବୁ ସରିଯାଇଛି। ତ ଆଜି ସଣ୍ଡେ, ତ ସଣ୍ଡେର ଗୋଟେ ସୁନ୍ଦର ସକାଳକୁ ଆପଣଙ୍କୁ ଢେର ସାରା ଶୁଭକାମନା ଆଉ ସ୍ୱାଗତ ମଧ୍ୟ। ତ ଆଜି ମୁଁ ଆପଣଙ୍କୁ ବହୁତ ହି ବଢ଼ିଆ ଜିନିଷ ଦେଖେଇବି। ତ ତା ବିଷୟରେ କହିବା ପୂର୍ବରୁ ପ୍ରଥମେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ଯିବ। ହଁ, ତ ଫାଇନାଲି ମୁଁ ଆଜିର ଭିଡ଼ିଓ ବିଷୟରେ କିଛି କହିବି। ତ ଭାଇ, ଯେମିତିକି ଘରେ ଯଦି ଅଚାନକ ପନିପରିବା ସରିଯାଇଛି, କିନ୍ତୁ ଆପଣଙ୍କୁ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି, ତ ଏଇ ଅକେଜନାଲିରେ ଯେମିତିକି ଆପଣଙ୍କୁ ଗୋଟେ ସ୍ପେଶାଲ ବିରିୟାନୀ ମୁଁ ଆଜି ଶିଖେଇବି, ଆଳୁ ବିରିୟାନୀ। ସେ ବି ବିନା ମାନେ ବିରିୟାନୀ ଚାଉଳ ବ୍ୟତୀତ, ବିନା ବିରିୟାନୀ ଚାଉଳ ଦରକାର ନାହିଁ ଆପଣଙ୍କୁ। ଆପଣ ଜିରା ରାଇସ୍ରେ ବି ବନେଇ ପାରିବେ ଆଳୁ ବିରିୟାନୀ। No vegetables, no chicken, no egg। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଶିଖେଇବି ଜିରା ରାଇସ୍ରେ ପ୍ରସ୍ତୁତ ଆଳୁ ବିରିୟାନୀ। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ରୋଷେଇ। ଆଜି ଗୋଟେ ସ୍ପେଶାଲ ଜାଗା, ଆଜି ତଳେ ରୋଷେଇ ହେଉଛି। ଚାଲନ୍ତୁ ଦେଖେଇବି। ଆଜି ହବିଙ୍କ ଦ୍ୱାରା, ମାନେ ମୋ ହଜବେଣ୍ଡ ରୋଷେଇ କରୁଛନ୍ତି ଆଳୁ ବିରିୟାନୀ। ଚାଲନ୍ତୁ ଦେଖେଉଛି। ତ ସାଙ୍ଗମାନେ, ଫାଇନାଲି ଏଇଠି ଦେଖନ୍ତୁ, ଆମର ବିରିୟାନୀର ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି। ହବି ଏଇଠି ଆଳୁ କାଟିକି ରଖିଦେଇଛନ୍ତି, ସବୁ ମସଲା ଗୁଣ୍ଡ ସବୁ ବାହାର କରି ରଖିଦେଇଛନ୍ତି। ଆଉ ଏଇଠି ଆମର ଜରିରେ ଜିରା ରାଇସ୍ ଅଛି। ବାକି ଏଇଠି ଜରିରେ ଧନିଆ ପତ୍ର, ପୋଦିନା ପତ୍ର, ତେଲ ସବୁ ଏଇଠି ରେଡ଼ି କରି ଥୁଆ ହେଇଛି। ତିତଲି ଏଇଠି ପାଠ ବି ପଢ଼ୁଛି ଆଉ ରୋଷେଇ ଦେଖୁଛି। ମୋ ଭିଡ଼ିଓ ସୁଟ୍ କଲେ ହାଇ କରିବାକୁ ପଳେଇ ଆସିଛି। ତ ଫାଇନାଲି ଏଇଠି ପ୍ରୋସେସିଂ ଷ୍ଟାର୍ଟ କରିଦେଇଛନ୍ତି। ଯେଉଁ ଆରଥର ନେକ୍ସଟ ମୁଁ ପୂର୍ବଥର କିଛି ଭିଡ଼ିଓ ପୂର୍ବରୁ ଦେଖେଇଥିଲି ଆପଣଙ୍କୁ, ଯେଉଁ ଚୁଲି ସେ ନିଜେ ମାନେ ତିଆରି କରେଇଥିଲେ ନିଜ ଆଇଡ଼ିଆରେ, ତ ସେଇଥିରେ ଆଜି ରୋଷେଇ କରୁଛନ୍ତି ଆଉ ଆଳୁ ଭାଜିବା ଷ୍ଟାର୍ଟ କରିଦେଲେଣି। ତ ଏମିତି ଆଜି ଆମେ ଏମିତି ବିରିୟାନୀ କରୁଛୁ, ଯେଉଁଥିରେ କି ଆପଣଙ୍କ ପାଖରେ ବିରିୟାନୀ ଚାଉଳ ନଥିଲେ ବି ବିରିୟାନୀ ହେବ, କୌଣସି ଭେଜିଟେବୁଲ୍ ନଥିଲେ ବି ବିରିୟାନୀ ହେବ। ବିରିୟାନୀର ଟେଷ୍ଟ ଅଲମୋଷ୍ଟ ପୁରା ଫିନିସିଂରେ ପାଇବେ। ତ ଦେଖନ୍ତୁ, ଆଳୁ ପୁରା ଭଜା ହେଇକି ରେଡ଼ି ହେଇଗଲାଣି ଆଉ ଏବେ ଆମର ଭାତଟା ବସିବ। ତ ଚାଲନ୍ତୁ ଦେଖାଉଛି। ତ ଭାତ ବାସିବା ପୂର୍ବରୁ ଆପଣ ଜାଣିଛନ୍ତି, ବିରିୟାନୀରେ ଗୋଟେ ପିଆଜ ଭଜା ହେଇକି ପଡ଼େ। ତ ହବି ସେଗୁଡ଼ାକୁ ଭାଜି ଦେଉଛନ୍ତି, ତ ମୁଁ ପଛରେ ଭଏସ୍ ଓଭର ଦେଇଦେଉଛି। ତ ଏଇଠି ଦେଖନ୍ତୁ, ପିଆଜ ଭାଜିକି ଅଲରେଡ଼ି ନାଲି ନାଲି ହେଲା ପରେ ତାକୁ ବାହାର କରିଦେଇକି ଏଇଠି ହିଁ ଭାତ ବସେଇବେ। ଆଜି ପୁରା ପ୍ରୋସେସିଂ ମାନେ ମୋ ହଜବେଣ୍ଡଙ୍କ ଦ୍ୱାରା ହେଉଛି, ମୁଁ ଓନ୍ଲି କ୍ୟାମେରାମ୍ୟାନ୍ ବନିଯାଇଛି। ତ ମୋଠୁ ବହୁତ ହି ବେଟର୍ ରୋଷେଇ କରନ୍ତି ମୋ ହଜବେଣ୍ଡ। ତ ମଝିରେ ମଝିରେ ମୁଁ ଏମିତି ହିଁ ତାଙ୍କ ରୋଷେଇ ବି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ମୋ ରୋଷେଇକୁ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ତାଙ୍କ ରୋଷେଇକୁ ବି ଭଲ ପାଇବା ଦେବେ। ଆଉ ବହୁତ ହି ବଢ଼ିଆ ବଢ଼ିଆ ନୂଆ ନୂଆ ଟ୍ରିକ୍ରେ ସେ ରୋଷେଇ କରନ୍ତି, ଯେଉଁ ଜିନିଷ ମୁଁ ଜାଣିନି, ସେ ମାନେ ବତେଇ ବି ଦିଅନ୍ତି, ମାନେ ଶିଖେଇ ଦିଅନ୍ତି। ତାଙ୍କଠୁ ବି କିଛି ଶିଖିବାକୁ ମିଳେ ବେଳେବେଳେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଅଲରେଡ଼ି ପାଣି ବସେଇ ଦେଇଛନ୍ତି ଆଉ ତା ଦେହରେ ଟିକେ ତେଲ ପକେଇ ଦେଇଛନ୍ତି ଆଉ ଗରମ ମସଲା ଯାହା ଆଭେଲେବୁଲ୍ ଥିଲା ଘରେ ତାକୁ ସବୁ ପକେଇ ଦେଇଛନ୍ତି। ଆଉ ଏଇଠି ପାଣି ଗରମ ହେବାକୁ ଛାଡ଼ି ଦେଇଛନ୍ତି। ଗରମ ହେଲା ପରେ ଆମେ ଚାଉଳ ପକେଇଦେବା। ଆଉ ଭାତ ପୁରା 100% ଭାତଟା ହେବନି, ଭାତଟା 80% କୁକ୍ ହେବ, 70ରୁ 80% କୁକ୍ ହେବ। ବାକି ଯେତେବେଳେ ଆମେ ମସଲା ସହିତ ଭାତକୁ ପକେଇକି ଦମ୍ ଦେବା, ତ ସେତେବେଳେ ବାକି 30% ୟା 20% ସିଝିବ। ତ ସବୁବେଳେ ବିରିୟାନୀ କଲାବେଳେ ଗୋଟେ ଜିନିଷକୁ ଧ୍ୟାନ ଦେବେ ଯେ ନିହାତି ଚାଉଳଟାକୁ 70ରୁ 80% କୁକ୍ କରିବେ, 100% କୁକ୍ କରିବେ ନାହିଁ। ଯଦି 100% କୁକ୍ ହେଇଗଲା, ତାହେଲେ ବିରିୟାନୀରେ ଭଲରେ ବନିବନି, ଭାତକୁ ଭାତ ମାନେ ଲାଗି ଲାଗିଯିବ। ତ ଏଇଠି ଯେହେତୁ ସେପଟେ ଭାତଟା ବନଉଛି, ତ ଏପଟେ ହବି କ'ଣ କରୁଛନ୍ତି, ଛୋଟ ଗ୍ୟାସ୍ରେ ଆଳୁକୁ କଷାକଷି କରିଦେବେ। ତ ତେଲ ଗରମ ହେଇଯାଇଛି, ଗୋଟା ଗରମ ମସଲା ବି ପଡ଼ିଗଲା। ଆଉ ଆଗରୁ ବାଟିକି ଆମେ ରଖିଦେଇଛୁ ପିଆଜ, ଅଦା, ରସୁଣର ପେଷ୍ଟ। ତ ଆପଣଙ୍କର ଆଳୁ ଆଉ ବିରିୟାନୀର ଚାଉଳ ଯେତିକି, ସେଇ କ୍ୱାଣ୍ଟିଟି ଅନୁସାରେ ଆପଣମାନେ କାଟିବେ। ତ ଏଇଠି ଦେଖନ୍ତୁ, ପେଷ୍ଟ ବି ପଡ଼ିଗଲା। ତ ବଢ଼ିଆରେ ତାକୁ ପୁରା କଷେଇ କଷେଇ କରିକି ତ ତାପରେ ମିଶେଇଦେବା ଚାଉଳ ସହିତ। ଆମର ସେପଟେ ଭାତ ବି ଅଲମୋଷ୍ଟ ହେଇସାରିଲାଣି, ତ ଏବେ କଷାକଷି ବି ହେଇଗଲାଣି। ତ ଚାଲନ୍ତୁ, ଏଇଗୁଡ଼ାକ ମାନେ ଏଇ ଯେଉଁଟା ଦେଖନ୍ତୁ କଷି ହେଉଛି, ତାକୁ ନେଇଯିବା ସେଇ ଚୁଲିକୁ, ଆମେ ଯେଉଁ ଚୁଲିରେ ଆମେ ଭାତ ବସେଇଥିଲେ ସେଇ ଚୁଲିକୁ।
ତ ଏଇଠି ଦେଖନ୍ତୁ, ଅଲରେଡ଼ି ମସଲା ବଢ଼ିଆ ସେ ବଢ଼ିଆ ସୁନ୍ଦର କଲର୍ ଦେଇଛି। ଆଉ ଏଠି ଆଳୁ ବି ପଡ଼ିଗଲା। ଆଜିର ବିରିୟାନୀ ବହୁତ ହି ସୁନ୍ଦର ହେଇଛି। ମାନେ କୌଣସି ଆପଣଙ୍କ ପାଖରେ ପରିବା ନାହିଁ ଘରେ, ଓନ୍ଲି ଆଳୁ ଅଛି, ଯେଉଁଥିରେ କି କିନ୍ତୁ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି। ଚାଉଳ ବି ନାହିଁ, କିନ୍ତୁ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି। ତ ଆପଣ ଜିରା ରାଇସ୍ ତ ଘରେ ଥିବ ନା, ତ ସେଇଥିରେ ବି ବନେଇ ପାରିବେ ଆଉ ସେମ୍ ଟୁ ସେମ୍ ଟେଷ୍ଟ ପାଇବେ ବିରିୟାନୀର। କିଛି ଏମିତି ନାହିଁ ଯେ ଟେଷ୍ଟ ଅଲଗା ହେଇଯିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ବି ହବି ପକେଇଦେଲେଣି। ଆଉ ସବୁ ମସଲା ଅଲରେଡ଼ି ପକେଇ ଦେଇଛନ୍ତି ପିଆଜ, ଅଦା, ରସୁଣ ପେଷ୍ଟରେ, ମାନେ ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତ ଚିକେନ ମସଲା। ଏଠି ଯେମିତି ମୁଁ ଆପଣଙ୍କୁ ପ୍ଲେଟ୍ରେ ଷ୍ଟାର୍ଟିଂରେ ଦେଖେଇଥିଲି, ସେ ସବୁ ସଜେଇକି ଥୋଇ ଦେଇଥିଲେ। ଆଉ ଖାସ୍ ମୋ ଭିଡ଼ିଓ ପାଇଁ ବେଳେବେଳେ ଏମିତି ମୁଡ୍ ହେଲେ ଟିକେ ମୋତେ ହେଲ୍ପ କରି ନିଅନ୍ତି। ତ ଫାଇନାଲି ପୁରା ବଢ଼ିଆରେ କଷା ହେଇଗଲାଣି। ଏବେ ଖାଲି ବାକି ରହିଲା ଭାତଟା ପଡ଼ିବ ସେଥିରେ, ଯେଉଁଟା ବିରିୟାନୀ ପାଇଁ କୁକ୍ ହେଇକି ଅଛି। ଆଳୁଟା ହାଲକା ସିଝିଗଲା ପରେ ଚାଉଳ ଦିଆହେବ। ତ ଏଇଠି ଦେଖନ୍ତୁ, ଚାଉଳ ଦେବା ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ହେଲ୍ପ କରୁଥିଲି। ଚାଉଳଟା, ଏତେ ଗୁଡ଼ିଏ ଚାଉଳ, ଆମର ଫ୍ୟାମିଲି ବଡ଼ ଫ୍ୟାମିଲି, ତ ଚାଉଳଟା ଉଠେଇବା ପାଇଁ ତ କ୍ୟାମେରା ସେତିକି ସମୟ ଭିତରେ ଧରିପାରିନଥିଲି। ତ ଏବେ ଦେଖନ୍ତୁ, ଏଣ୍ଡ ହେଲା ପରେ ମୁଁ କ୍ୟାମେରା ଧରୁଛି। ଚାଉଳ ମାନେ ସେଇ ମସଲାଟାରେ ଆଳୁଟା ଭଲରେ କଷି ହେଲା ପରେ ଭାତଟା ଦିଆ ହେଇଗଲା। ତ ତା ଉପରେ ବାକି ଗରମ ମସଲା ଆଉ ବିରିୟାନୀ ମସଲା ଆଉ ଧନିଆ ପତ୍ର, ପୋଦିନା ପତ୍ର ସବୁ ପଡ଼ିଯିବ। ତାପରେ ସେଇ ପ୍ରୋସେସଟା ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଦେଖେଇବି, କାହିଁକିନା ମଝିରେ ମୁଁ ଯେହେତୁ ତାଙ୍କୁ ହେଲ୍ପ କରୁଥିଲି, କ୍ୟାମେରା ଧରିପାରିଲିନି। ଏଇଠି ସବୁ କଚ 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 କରିକି ସବୁ କଟାକଟି କରିଦେଲେ ହଜବେଣ୍ଡ। ଆଉ ଦେଖନ୍ତୁ, ଏଠି ପୋଦିନା ପତ୍ର, ଧନିଆ ପତ୍ର ସବୁ ଦେଇକି ପୁରା ପ୍ରୋସେସ୍ ଯେମିତି ହୁଏ ସେମିତି ହିଁ ପୁରା କରନ୍ତି ସେ। ଯେତେବେଳେ ବି ରୋଷେଇ କରନ୍ତି ମୋ ହଜବେଣ୍ଡ, ପୁରା ପ୍ରୋସେସ୍ ଅନୁଯାୟୀ କରନ୍ତି। ଯେମିତି ଆପଣଙ୍କର ହୋଟେଲରେ, ରେଷ୍ଟୁରାଣ୍ଟରେ ହଉ, ହୋଟେଲରେ ହଉ, ଯେମିତି ମାନେ ଗୋଟେ ପ୍ରୋସେସ୍ ହୁଏ, ପୁରା ସେମିତି କରନ୍ତି। ଆମେମାନେ କଲାବେଳେ ଗୋଟେ ଗୋଟେ ପ୍ରୋସେସ୍ ଏପଟ ସେପଟ ହେଇଯାଏ, କିନ୍ତୁ ତାଙ୍କ ପ୍ରୋସେସ୍ ହୁଅନି। ଦେଖନ୍ତୁ, କଞ୍ଚା ଲଙ୍କା ଗୁଡ଼ାକ କେମିତି ସେ ମାନେ ପ୍ରୋସେସ୍ରେ ତାକୁ ଏମିତି ମାନେ ଯେଉଁ ଭାତ ଭିତରେ ଗେଞ୍ଜି ଗେଞ୍ଜି ଦେଉଛନ୍ତି, ଯେମିତି ପୁରା ଆରାମସେ ସେଟା ଖାଲି ବାମ୍ଫରେ ସିଝିବ ଆଉ ଆପଣ ଚାହିଁଲେ ସେ କଞ୍ଚା ଲଙ୍କାକୁ ଖାଇପାରିବେ, ଯାହାର ଅଧିକା ଲଙ୍କା ଦରକାର। ତ ଏଠି ବିରିୟାନୀ ମସଲା ବି ପଡ଼ିଗଲା। ଦେନ୍ ଆମେ ଗରମ ମସଲା ବି ପକାଇଦେବା। ଆଉ ଗୋଟେ ଜିନିଷ, ବିରିୟାନୀ ଆପଣମାନେ ଦେଖିଥିବେ, ଯେଉଁଠି ରେଷ୍ଟୁରାଣ୍ଟରେ ହଉ, ବାହାରେ ମାର୍କେଟରେ ଖାଇଥିବେ, ସେଠି କଲରଫୁଲ୍ ଲାଗେ ବିରିୟାନୀ। କିଛି ଚାଉଳ ରେଡ୍ କଲର୍ ଦେଖାଯାଉଥିବ, କିଛି ଚାଉଳ ହ୍ୱାଇଟ୍ ଦେଖାଯାଉଥିବ, କିଛି ୟେଲୋ ୟେଲୋ ଦେଖାଯାଉଥିବ, ତ କଲରଫୁଲ୍ ଲାଗେ। ତ ହଜବେଣ୍ଡ ସେଥିପାଇଁ ତାକୁ ବି କଲରଫୁଲ୍ କରିବାକୁ ଚାହିଁଛନ୍ତି। ଏଇଠି ହଜବେଣ୍ଡ କ'ଣ କରୁଛନ୍ତି ନା, ବିରିୟାନୀର ଯେଉଁ ସ୍ମେଲ୍ ଆସେ, ବିରିୟାନୀ ଅତର ଯେଉଁଟା କୁହନ୍ତି, ବିରିୟାନୀ ପରଫ୍ୟୁମ୍, ତାକୁ ବି ଟିକେ ପକେଇ ଦେଇଛନ୍ତି। ଆଉ କେଉଡ଼ା ୱାଟର, ଆଉ ଏଇଟା ରହିଲା ଗୋଲାପ ଜଳ, ଯେଉଁଟା ଗୋଲାପ ରୋଜ୍ ୱାଟର, ତାକୁ ବି ପକେଇଦେଲେ। ଆଉ ଯେଉଁଟାକି ମାନେ ବିରିୟାନୀର ସ୍ମେଲ୍, ମସ୍ତ ସ୍ମେଲ୍ ଦେବ ବିରିୟାନୀର। ଆଉ ଏଇଠି ଦେଖନ୍ତୁ କଲର୍। ଆମ ଘରେ ପ୍ରାୟତଃ ବିରିୟାନୀ ହୁଏ, କେତେବେଳେ ଭେଜ୍ ବିରିୟାନୀ, କେତେବେଳେ ଚିକେନ୍ ବିରିୟାନୀ। ତ ଆମର କଲର୍ ଆମର ସବୁବେଳେ ଘରେ ଆଭେଲେବୁଲ୍ ଥାଏ। ତ ଏଇଠି ଦେଖନ୍ତୁ, ଏ ଯେଉଁ ଭଜା ହେଇଥିଲା ପିଆଜ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି, ତାକୁ ବି ପକେଇଦେଲେ। ଆଉ ଏବେ କଲର୍ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇଥିଲି, ତ ତାକୁ ବି କଲର୍ ଗୁଡ଼ାକୁ ଗୋଳା ଗୋଳି ପୁରା କରିଦେଇକି ବଢ଼ିଆରେ ତାକୁ ଟିକେ ଦେଇଦେବେ, ଯେମିତିକି ପୁରା ମାର୍କେଟ ପରିକା ଦେଖାଯିବ ବିରିୟାନୀଟା। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କେମିତି ମାର୍କେଟ ଭଳିଆ ଦେଖାଯାଉଛି। ତ ଏଠି ଦେଖନ୍ତୁ, କଲର୍ଟା କେମିତି ଦେଉଛନ୍ତି ସେ। ମୁଁ ବି ତାଙ୍କଠୁ କିଛି କିଛି ଶିଖୁଛି, କ୍ୟାମେରା ସହିତ ସୁଟ୍ କରୁଛି। ପ୍ରଥମେ ୟେଲୋ କଲର୍ଟା ଦେଲେ, ଏବେ ରେଡ଼୍ କଲର୍ଟା ବି ଦେଇଦେଲେ। ତ ଯେମିତିକି ବିରିୟାନୀର ଲୁକ୍ ପୁରା ଚାଉଳର ହ୍ୱାଇଟ୍ କଲର୍ ଆସିବ, ୟେଲୋ କଲର୍ ଆସିବ ଆଉ ରେଡ଼୍ କଲର୍ ଆସିବ। ଚାଲନ୍ତୁ, ଏଇଠି ଏବେ ଦମ୍ ଦେଇଦେବା। ଦମ୍ ଦେବା ପାଇଁ ଆଜି ଘରୋଇ ଉପାୟରେ ଦମ୍ ତ ପ୍ରାୟତଃ ଆମର ଅଟା ଚକଟା ହେଇକି ସାଇଡ଼୍ରେ ଏମିତି ଦିଆ ହୁଏ, କିନ୍ତୁ ଆଜି ସେମିତି ଦିଆହେବନି। ତ ଆଜି କ'ଣ କରୁଛନ୍ତି ହବି, ତାକୁ ଭଲରେ ପୁରା ଚାପି ଦେଇକି ତା ଉପରେ ଗୋଟେ ଇଟା ଥୋଇଦେବେ, ଯେମିତି ତାର ମାନେ ଗ୍ୟାସ୍ ଟୋଟାଲି ମାନେ ବାମ୍ଫଟା ବାହାରକୁ ଆସିବନି ଆଉ ପୁରା ବାମ୍ଫଟା ତା ଭିତରେ ରହିବ। ଚାଉଳଟା ବଢ଼ିଆରେ କୁକ୍ ହେବ ଆଉ ଯାହା ବି ଆଳୁ ଯଦି ନ ସିଝି ପୁରା ବଢ଼ିଆରେ ସିଝିଯିବ। ତ ଦେଖନ୍ତୁ ଲୁକ୍, ଏତେ ସୁନ୍ଦର ବିରିୟାନୀ ହେଇଛି, ଅଲମୋଷ୍ଟ ବହୁତ ଟେଷ୍ଟି। ତ ମୁଁ ତ ଯାଉଛି ଜଲ୍ଦି ଜଲ୍ଦି ଖାଇବି, ସମସ୍ତଙ୍କୁ ଦେବି ଆଉ ଖାଇବି। ଏଠି ଦେଖନ୍ତୁ, କଚୁମ୍ବର ବି ମୋର ରେଡ଼ି, ଦହି କଚୁମ୍ବର। ତ କେମିତି କ'ଣ ଆଜିର ରେସିପି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ହିଁ ଯଦି ଚାଉଳ ନାହିଁ ଆଭେଲେବୁଲ୍, ପନିପରିବା ନାହିଁ, ଆପଣ ଚାହିଁଲେ ଜିରା ରାଇସ୍ରେ ବନେଇକି ଖାଇପାରିବେ। ତ ଚାଲନ୍ତୁ, ଆଜି ମୁଁ ଏଇଠି ରହୁଛି। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thanks for watching. Bye. Jay Jagannath.